ଦୀର୍ଘ 4 ବର୍ଷ ଧରି ପ୍ରେମ ସମ୍ପର୍କରେ ରହି ବିବାହ କରିବା ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରି ଅନ୍ୟତ୍ର ବିବାହ କରିବା ଅଭିଯୋଗରେ ଅଭିଯୁକ୍ତ କିସିଣ୍ଡା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାରୁ ପ୍ରକାଶ ଯେ, ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ବଳମ ତେନ୍ତୁଳି ସାହିର ବୈଜୟନ୍ତୀ କିଷାନଙ୍କ ସହିତ ମଣ୍ଡୁଆମ ଗ୍ରାମର ପଞ୍ଚାନନ କିଷାନ ଦୀର୍ଘ 4 ବର୍ଷ ଧରି ପ୍ରେମ ସମ୍ପର୍କରେ ରହି ଆସୁଥିଲେ। ଏଥିମଧ୍ୟରେ ବିବାହର ପ୍ରତିଶ୍ରୁତି ଦେଇ ପଞ୍ଚାନନ ବୈଜୟନ୍ତୀଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ନଗଦ 50,000 ଟଙ୍କା ମଧ୍ୟ ପଞ୍ଚାନନ ବୈଜୟନ୍ତୀଙ୍କ ଠାରୁ ନେଇଥିଲେ। ଇତିମଧ୍ୟରେ ପଞ୍ଚାନନଙ୍କ ଅନ୍ୟତ୍ର ବିବାହ କରିବା ପାଇଁ ନିମନ୍ତ୍ରଣ ପତ୍ର ଛପାଇଥିବା ଜାଣିବାକୁ ପାଇ ବୈଜୟନ୍ତୀ ପଞ୍ଚାନନଙ୍କୁ ଫୋନ୍ କରିବାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ବାଧ୍ୟ ହୋଇ ବୈଜୟନ୍ତୀ କିସିଣ୍ଡା ଥାନାର ଦ୍ୱାରସ୍ଥ ହୋଇଥିଲେ।
ଗାଁ ହେଉଛି ବଳମ ତେନ୍ତୁଳି ସାହି। ପଞ୍ଚାନନ କିଷାନ ନାଁରେ ଏଫଆଇଆର୍ ଦେଇଥିଲି ଯେ ସେ ପୋଲିସ ମାନେ ଶୁଣୁନାହାନ୍ତି କିଛି। ମୋର 4 ବର୍ଷ ହେଲା ଶାରୀରିକ ସମ୍ପର୍କ ଅଛି, ଆଉ ଏବେ ସେ ପୋଲିସ ମାନେ ପଦକ୍ଷେପ ନେଉନାହାନ୍ତି।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।